ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବିଦ୍ୟାଳୟମାନଙ୍କରେ ପ୍ରାଇମେରୀ ହେଉ, ଅପର ପ୍ରାଇମେରୀ ହେଉ, ହାଇସ୍କୁଲ ହେଉ, ପ୍ରବେଶ ଉତ୍ସବ ପାଳନ କରାଯାଏ ପ୍ରତିବର୍ଷ ଏବଂ ଏ ବର୍ଷ ବି କରାଯିବ। କିନ୍ତୁ ଏ ବର୍ଷ ଫ୍ରମ୍ the day beginning କରାଯାଇପାରି ନାହିଁ ସମସ୍ୟା କାରଣରୁ। ସମସ୍ୟା ହେଉଛି ଆପଣଙ୍କର ବୁକ୍ ପହଞ୍ଚି ପାରିନଥିଲା ପିଲାଙ୍କ ପାଖରେ, ପିଲାଙ୍କର ଆଡ଼ମିସନ୍ ପାଇଁ ପର୍ଟିକୁଲାର ଇନଷ୍ଟ୍ରକ୍ସନ୍ ଆସିପାରିନଥିଲା, ସ୍କୁଲ ଟାଇମିଂ ପର୍ଟିକୁଲାର ଫିକ୍ସ ହେଇପାରିନଥିଲା। ସେଥିପାଇଁ ଆଡ଼ମିସନ୍ ଡେଡ଼ଲାଇନ୍ ଦିଆହେଇଛି ଆପଣଙ୍କର 8 ତାରିଖ ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ପ୍ରବେଶ ଉତ୍ସବ ଅନୁଷ୍ଠିତ ହେବ। ଏହି ପ୍ରବେଶ ଉତ୍ସବ ପାଇଁ ପ୍ରତି ସ୍କୁଲକୁ କିଛି ଅର୍ଥ ଦିଆହେଇଛି ଏବଂ କିଛି ଗାଇଡ଼ଲାଇନ୍ ବି ଦିଆହେଇଛି, କ'ଣ କେମିତି ପାଳନ କରାଯିବ ସେ ବିଷୟରେ ଆମେ ଦେଖିନେବା। ଆପଣ ଦେଖୁଛନ୍ତି, ଏ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ମହୋଦୟା। ତ ତାଙ୍କ ଦ୍ୱାରା ଚିଠି କରାଯାଇଛି ଆପଣଙ୍କର। ଓକେ, ତ 3/4/2023 ତାରିଖ ଦିନ ଚିଠି କରାଯାଇଛି, ସମସ୍ତ ଜିଲ୍ଲାପାଳଙ୍କୁ, ସମଗ୍ର ଶିକ୍ଷାଙ୍କୁ ଚିଠି କରାହେଇଛି। ପ୍ରବେଶ ଉତ୍ସବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ। ଯେଉଁଦିନ ପ୍ରବେଶ ଉତ୍ସବ କରାଯିବ, ସେଦିନ ପୂର୍ଣ୍ଣ ଉପସ୍ଥାନ ବି ରହିବ, ମାନେ 100% ପିଲା ପ୍ରେଜେଣ୍ଟ ରହିବେ ସ୍କୁଲରେ। ତ ଆପଣ ଜାଣନ୍ତି ଯେ ଶିକ୍ଷା ଅଧିନିୟମ ଅଧିକାର ଅଧିନିୟମ 2009 ଅନୁସାରେ 6ରୁ 14 ବର୍ଷ ମଧ୍ୟରେ ସବୁ ପିଲାଙ୍କୁ ମାଗଣା ଶିକ୍ଷା, ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ପ୍ରାକ୍ ପ୍ରାଥମିକ ଶ୍ରେଣୀଠୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ତେବେ ତାହେଲେ ଠିକ୍ ଅଛି, ବର୍ତ୍ତମାନ ତ ହେଇଯାଇଛି ନୂଆ NEP ଅନୁସାରେ 6ରୁ 18 ବର୍ଷ ହେଇଯାଇଛି ଶିକ୍ଷା, 6 ନୁହେଁ, 3ରୁ 18 ବର୍ଷ ହେଇଯାଇଛି। ଏଇଟା ଆପଣ କରିବା କଥା, ତ ଏଇଟା କାହିଁକି ଲେଖିଲେ? ଯାହା ବି ହଉ, ଆପଣ ଦେଖନ୍ତୁ, ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଶିକ୍ଷା ନାମଗ୍ରହଣ, ସ୍କୁଲରେ ନାମ ଲେଖାଇବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ଏପ୍ରିଲ 12 ତାରିଖକୁ ପୂର୍ଣ୍ଣ ଉପସ୍ଥାନ ଦିବସରୁ ପାଳନ କରାଯିବ, ଅର୍ଥାତ୍ ସେଇଦିନ ପ୍ରବେଶ ଉତ୍ସବ କରାଯିବ। ସେଇଦିନ ପିଲାଙ୍କୁ ଫୁଲଚନ୍ଦନ, ତାମ ନାମ ଲେଖା ହେଇଥିବା ପିଲାମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯିବ ଏବଂ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କରାଯିବ। ଅର୍ଥାତ୍ 12 ତାରିଖ ଦିନ ପିଲାଙ୍କୁ ବହି ଦିଆଯିବ, ସ୍ୱାଗତ କରାଯିବ ଫୁଲଚନ୍ଦନ ଦେଇ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଫଟୋଚିତ୍ର ଗୁଡ଼ିକୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅଗ୍ରଗତି ନିମନ୍ତେ ପ୍ରେରଣ କରିବ। ଅର୍ଥାତ୍ ଆସନ୍ତା ବୁଧବାର ଦିନ ଏଇଟା କରାଯିବ। 11 ତାରିଖରୁ ମର୍ଣ୍ଣିଂ ସ୍କୁଲ ହେଉଛି, 12 ତାରିଖରୁ ଏଇଟା କରାଯିବା ପାଇଁ ବ୍ୟବସ୍ଥା ରଖାଯାଇଛି। ସପ୍ତାହବ୍ୟାପୀ ପୁରା ଏଇ କାର୍ଯ୍ୟକ୍ରମ ବିଦ୍ୟାଳୟରେ ମୁଖ୍ୟ ଫାଟକରେ ବ୍ୟାନର ଲଗାଯିବ ବିଦ୍ୟାଳୟ ପ୍ରବେଶ ଉତ୍ସବର। ତ ଆପଣ ଦେଖୁଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟକୁ 1000 ଟଙ୍କା ମାନେ ପ୍ରତି ବିଦ୍ୟାଳୟକୁ ଦିଆଯାଇଛି ବ୍ୟୟ କରିବା ପାଇଁ। 12 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ କରାଯିବ, ପିଲାମାନଙ୍କୁ ପ୍ରବେଶ ଉତ୍ସବ, ଆପଣଙ୍କର ଚନ୍ଦନ ଫୁଲ ଲଗାଇ ସ୍ୱାଗତ କରାଯିବ ସେଥିପାଇଁ, ଏବଂ ଯାହାକି ସମଗ୍ର ଶିକ୍ଷାର ଗୋଷ୍ଠୀ ସଞ୍ଚାଳକ ଉପବିଭାଗରୁ ଖର୍ଚ୍ଚ କରାଯିବ ଏବଂ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଉପଲବ୍ଧ ଅର୍ଥରାଶିରୁ ଏଥିପାଇଁ ବ୍ୟୟ କରିବେ, ଯାହାକି ପରବର୍ତ୍ତୀ ଅନୁମୋଦିତ ଅର୍ଥରାଶି ବିଦ୍ୟାଳୟକୁ ପ୍ରଦାନ କରାଯିବ। ଏବଂ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମରେ 314 ବ୍ଲକରେ ଏବଂ ଦୁଇଟି ସହରାଞ୍ଚଳ ସାଧନ କେନ୍ଦ୍ର ଶିକ୍ଷା ସଚେତନତା ରଥ ବୁଲିବ। ଆପଣ ଜାଣିଛନ୍ତି, ଶିକ୍ଷା ସଚେତନତା ରଥ ବୁଲେ ଏବଂ ଏ ବିଦ୍ୟାଳୟ ରଥ ଗୁଡ଼ିକ ପିଲା ମାନେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ଅଛନ୍ତି, ସ୍କୁଲ ଆସୁନାହାନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯିବ। ଏଥିପାଇଁ ଆବଶ୍ୟକ ଅର୍ଥ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟରୁ ଖର୍ଚ୍ଚ କରାଯିବ। ତେବେ ଗୋଷ୍ଠୀ ସଞ୍ଚାଳନ ଉପବିଭାଗ ନିମନ୍ତେ ଅର୍ଥରାଶି ରହିଛି ବିଦ୍ୟାଳୟ ପିଛା 500 ଟଙ୍କା ଏବଂ 2023-24 ଆର୍ଥିକ ବର୍ଷରୁ ଏଇଟା ଭରଣା କରାଯିବ। ଆମ ରାଜ୍ୟରେ 6ରୁ 14 ବର୍ଷ ବୟସ ପିଲାମାନଙ୍କ ବିଦ୍ୟାଳୟ ନାମଲେଖା ଅଧାରୁ ଯେଉଁମାନେ ପାଠ ଛାଡ଼ିଛନ୍ତି, ଆଦୌ ନାମ ଲେଖାଇ ନାହାନ୍ତି, ଏଭଳି ପିଲାମାନଙ୍କୁ ବିଦ୍ୟାଳୟରେ କିଭଳି ସାମିଲ କରାଯିବ, ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିଲାଗି ଆପଣଙ୍କର ପୂର୍ଣ୍ଣ ସହଯୋଗ କାମନା କରୁଛନ୍ତି। ଚଳିତ ବର୍ଷ 2023-24 ଅପ୍ରେଲ 3 ତାରିଖ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି ଏବଂ ଏହି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତ ସ୍କୁଲ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏପ୍ରିଲ 4 ତାରିଖରୁ ପାଳନ କରିବେ। ଓକେ, ତ ଯେହେତୁ ଆପଣଙ୍କର ଏପ୍ରିଲ 3 ତାରିଖରୁ ଆରମ୍ଭ ହେଇଯାଇଛି, ଆପଣଙ୍କର ବର୍ତ୍ତମାନ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, ତ ସମସ୍ତ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟ ଯେଉଁଗୁଡ଼ା ଅଛନ୍ତି, ମାନେ ପେ ଗ୍ରାଣ୍ଟେଡ୍ ସ୍କୁଲ ଅଛନ୍ତି ଯେଉଁଗୁଡ଼ା, ସେଇଟା ସବୁ 4 ତାରିଖରୁ ପ୍ରବେଶ ଉତ୍ସବ ପାଳନ କରାଯିବ। ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ବି ପାଳନ କରିପାରିବେ। ତ ପିଲାମାନଙ୍କ ପାଠପଢ଼ା ଆଦୌ ଛାଡ଼ୁନଥିବେ, ସେମାନେ ବିଦ୍ୟାଳୟକୁ ଆଣିବା ଏବଂ ଅଭିଭାବକମାନଙ୍କ ସହ ଏ ବିଷୟରେ ଗୁରୁତ୍ୱାରୋପ କରିବା, ଶିକ୍ଷା ଅଧିକାର ଅଧିନିୟମ 2010 ଅନୁସାରେ ଏ ବ୍ୟବସ୍ଥା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବା, ବିଦ୍ୟାଳୟ ତଥା ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ କରିବା, ଏହି ଲକ୍ଷ୍ୟ ରଖାଯିବ। ଏବଂ ଅପ୍ରେଲ 5 ତାରିଖରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଷ୍ଟାଣ୍ଡିଂ କମିଟିର ସଦସ୍ୟ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ପିତାମାତା ସଂଘ, ମାତୃମଞ୍ଚ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବେସରକାରୀ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ପ୍ରତିନିଧି, ମହିଳା ଶିଶୁ ବିକାଶ ବିଭାଗର ପ୍ରତିନିଧି, ଏହି ସବୁ ଶିକ୍ଷାବିତ୍ ଏବଂ ପିଲାମାନଙ୍କୁ ନେଇକି ଏକ ଶିକ୍ଷା ସଚେତନତା ସହାୟତା କରାଯିବ। ବା ଅର୍ଥାତ୍ ଆପଣଙ୍କର ଏପ୍ରିଲ 5 ତାରିଖ, ଆସନ୍ତାକାଲି କରାଯିବ ଏଇଟା, ଠିକ୍ ଅଛି। ଆଣ୍ଡ ଉପରୋକ୍ତ ଶୋଭାଯାତ୍ରାରେ ଶିକ୍ଷା ଅଧିକାର ଅଧିନିୟମ 2010 ଅନୁସାରେ ଶିକ୍ଷା ବିଷୟରେ ଥିବା ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ସ୍ଲୋଗାନ ବା ପ୍ଲାକାର୍ଡ଼ରେ ପ୍ରଚାର କରାଯିବ। ଶୋଭାଯାତ୍ରା ପରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯିବ। ପିଲାମାନେ ଯେଉଁମାନେ ପାଠ ଛାଡ଼ିଛନ୍ତି ଅଧାରୁ, ତାର ତାଲିକା ପ୍ରସ୍ତୁତ କରାଯିବ। ନାମ ଯେଉଁମାନେ ଲେଖାଇ ନାହାନ୍ତି, ତାଲିକା ପ୍ରସ୍ତୁତ କରାଯିବ। ଏବଂ ଯେଉଁମାନେ ପିଲାଙ୍କର ତାଲିକା ପ୍ରସ୍ତୁତ କରିବେ ଏବଂ ପିଲାମାନଙ୍କ ମାତା ପିତା ଅଭିଭାବକମାନଙ୍କୁ ବିଦ୍ୟାଳୟ ନାମ ଲେଖାବାକୁ ବୁଝାଇବେ। ଏପ୍ରିଲ 11 ତାରିଖ ଦିନ ପ୍ରବେଶ ଉତ୍ସବ, ଆପଣ ଯାହା ଦେଖିଛନ୍ତି ନୂଆ ମର୍ଣ୍ଣିଂ ସ୍କୁଲ ସେଦିନ କରାହେଉଛି। ପ୍ରବେଶ ଉତ୍ସବ, ସଚେତନତା କାର୍ଯ୍ୟକ୍ରମ, ନାମଲେଖା ଅଭିଯାନ ଚାଲୁ ରହିବ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ। ତାପର 12 ତାରିଖ ଦିନ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରାଯିବ। ସେଦିନ ସମସ୍ତେ ଆସିବେ ସ୍କୁଲ, ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯିବ, ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ ଏବଂ ଏଇଟା ସମସ୍ତଙ୍କୁ ପଠାଇ ଦିଆଗଲା। ଅର୍ଥାତ୍ ଆପଣ ଏଇଥିରେ ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତ ସ୍କୁଲର ଶିକ୍ଷକମାନେ ଏଇଟାକୁ ମାନିବେ। କିନ୍ତୁ ଠିକ୍ ଅଛି, ଏଇଟା ସମସ୍ତେ ପ୍ରାଇମେରୀ ଟିଚର ମାନେ ବିଶେଷ କରି, କାହିଁକିନା କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଏବଂ ଆପଣଙ୍କର ଜାଣିଛନ୍ତି 9 ପର୍ଯ୍ୟନ୍ତ ଯେଉଁଟା ଅଛି, ହଁ, ମାନେ ଅଷ୍ଟମ ଯେଉଁମାନେ ଯିବେ TC ନେଇକି ସେମାନେ 9 ଆଡ଼ମିସନ୍ କରିବେ, ସେମାନଙ୍କ ସଂଖ୍ୟା କମ୍। ତେବେ ପ୍ରାଇମେରୀ ସ୍କୁଲ ଶିକ୍ଷକଙ୍କ ରୋଲ୍ ଏଠି ଅଧିକ ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ସମସ୍ତେ ଏଠି ପାଳନ କରିବେ, ଠିକ୍ ଅଛି, କିନ୍ତୁ ତାଙ୍କର ଦାବି ଯାହା ରହିଛି ଶିକ୍ଷକମାନଙ୍କର, ଆପଣ ତାଙ୍କୁ ଚପେଇ ଦେଲେ ତାଙ୍କ ମନରେ କ୍ଷୋଭ ରହିଲା, ସେଇଟା କଥା ଟିକେ ଚିନ୍ତା କରିବେ, କାହିଁକିନା ସେମାନେ ସାହସ ଜୁଟେଇ ପାରୁନାହାନ୍ତି ଆପଣ ସାଙ୍ଗେ ଆସି ରାସ୍ତାରେ ଲଢ଼ିବା ପାଇଁ। ଏବଂ ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ କନଫ୍ୟୁଜନ୍ ଅଛନ୍ତି 5+ ନା 6+ରେ ଆଡ଼ମିସନ୍ କରିବେ। ତ ଏ ନେଇ ମୁଁ ଆପଣଙ୍କୁ କହିବି ଯେ 5+ରେ ମାନେ ଆପଣଙ୍କର ଯେଉଁ ଆଡ଼ମିସନ୍ କରିବା କଥା, ବର୍ତ୍ତମାନ ଏଇଟା 6+ ହେଇଯାଇଛି କେନ୍ଦ୍ରୀୟ ବିଦ୍ୟାଳୟରେ। ତ ଆପଣଙ୍କୁ ଯେଉଁ ପିଲାର ଆଡ଼ମିସନ୍ ଆପଣ କରିବାକୁ ଚାହୁଁଛନ୍ତି, ସେ ପିଲାର ବର୍ତ୍ତମାନ ଡେଟ୍, ଆପଣ ଯେଉଁ ଡେଟ୍ରେ ଆଡ଼ମିସନ୍ କରିବେ ସେ ଡେଟ୍ ସୁଦ୍ଧା 6 ବର୍ଷ ପୁରି ଯାଇଛି କି? ଯଦି ପୁରିଛି, ପ୍ରଥମରେ ଆଡ଼ମିସନ୍ କରନ୍ତୁ। ଏ ନେଇ ମୁଁ ଗୋଟେ ଚିଠି ଦେଖାଇ ଦେଉଛି ସାମ୍ପଲ୍ ଆପଣଙ୍କୁ। ତ ଏଇଟା ଆପଣ ଦେଖନ୍ତୁ, ଜିଲ୍ଲାପାଳ କାର୍ଯ୍ୟାଳୟ ସୁନ୍ଦରଗଡ଼ ପକ୍ଷରୁ ଇସ୍ୟୁ ହୋଇଥିବା ଚିଠି, SC/ST development ଡିପାର୍ଟମେଣ୍ଟର ଯେଉଁ ସ୍କୁଲ ରହିଛି ଏଇଟା ନାମ ଲେଖା ପାଇଁ। ତ ଏଠି ଆପଣ ଦେଖିପାରିବେ, ଆପଣଙ୍କର ଡେଡ଼ଲାଇନ୍ ଦିଆହେଇଛି, ଡେଡ଼ଲାଇନ୍ ଅନୁସାରେ ଆପଣଙ୍କ ପିଲାମାନଙ୍କର ଆଡ଼ମିସନ୍ କରାଯିବ। ତ ଛାତ୍ରଛାତ୍ରୀମାନଙ୍କର ବୟସ 6 ବର୍ଷରୁ 7 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। That means ଆପଣଙ୍କର 6+ ହୋଇଥିବା ଆବଶ୍ୟକ। ଏଥର ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟରେ ସେମ୍ କରିଛି, ଆପଣଙ୍କ ବି ସେମ୍ ଇନଷ୍ଟ୍ରକ୍ସନ୍ ଅଛି। ଆଉ 5+ ନୁହେଁ, ଯେଉଁ ଡେଟ୍ରେ ଆଡ଼ମିସନ୍ କରିବେ ସେଇ ଡେଟ୍ ସୁଦ୍ଧା ଆପଣଙ୍କର ସେ ପିଲାକୁ 6+ ଯଦି ହେଇଥିବ, ଆଡ଼ମିସନ୍ ଆପଣ କରିପାରିବେ, ଠିକ୍ ଅଛି, ପ୍ରଥମ ଶ୍ରେଣୀରେ। ସେଇଭଳି ଭାବରେ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଆପଣ ହିସାବ କରିନେବେ। ତେବେ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।